ବରଗଡ଼ ମାଟିରେ ଥାଇଲାଣ୍ଡ ଆମ୍ବ କଥାଟି ଶୁଣିବାକୁ ଟିକିଏ ଅଡ଼ୁଆ ଲାଗୁଥିଲେ ମଧ୍ୟ ଏଭଳି ସଫଳତା ପାଇଛନ୍ତି ବରଗଡ଼ ପଦ୍ମପୁର ବ୍ଲକ ଜାମଖାୟର ଯୁବଚାଷୀ କମ୍ବପାଣି ବିଶ୍ୱାଳ, ଯାହାର ନାଁ ହେଉଛି ରେଡ୍ ମ୍ୟାଙ୍ଗୋ ଓ ଥାଇ ସେଭେନ୍ ଗୁଆଭା। ଖାଲି ଏହି ଦୁଇ ଆମ୍ବ ନୁହେଁ, ନିଜ 12 ଏକର ଜମିରେ 800 ଆମ୍ବ ଓ 500 ପିଜୁଳି ଗଛ ଲଗାଇ ହୋଇପାରିଛନ୍ତି ଜଣେ ସଫଳ ଚାଷୀ। ଏହାସହ କରୋନା ମହାମାରୀ ସମୟରେ ବେକାର ଯୁବକ ଯୁବତୀଙ୍କୁ କରିଛନ୍ତି ସ୍ୱାବଲମ୍ବୀ। ଦେଖନ୍ତୁ ବରଗଡ଼ରୁ ଏହି ରିପୋର୍ଟ।
ଯୁବଚାଷୀଙ୍କ ନିଆରା ଉଦ୍ୟମ, ଫଳ ଚାଷରେ ସମର୍ପିତ ସାରା ପରିବାର। ବରଗଡ଼ ମାଟିରେ ଫଳାଇଛନ୍ତି ଥାଇଲାଣ୍ଡର ରେଡ୍ ମ୍ୟାଙ୍ଗୋ ଓ ଥାଇ ସେଭେନ୍ ଗୁଆଭା। ନିଜ ଚାଷ ଜମିରେ ବିଦେଶୀ ଆମ୍ବ ଓ ପିଜୁଳି ଚାଷକୁ ସଫଳ କରି ସମଗ୍ର ରାଜ୍ୟ ଓ ଜିଲ୍ଲା ପାଇଁ ସୃଷ୍ଟି କରିଛନ୍ତି ଉଦାହରଣ। ଏ ହେଉଛନ୍ତି ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଜାମଖାଏର ସେହି ଚାଷୀ କମ୍ବୁପାଣି ବିଶ୍ୱାଳ। ନିଜ 12 ଏକର ଜମିରେ ଲଗାଇଛନ୍ତି 800 ଆମ୍ବ ଗଛ ଓ 500 ପିଜୁଳି ଗଛ। ନିଜେ ସ୍ୱାବଲମ୍ବୀ ହେବା ସହ କରୋନା ଲକଡାଉନ ସମୟରେ ଗାଁର 15 ଜଣ ଯୁବକଙ୍କୁ କରିଛନ୍ତି ରୋଜଗାରକ୍ଷମ। ନିଆରା ଆମ୍ବ ଚାଷ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି ସମ୍ମାନିତ। ତେବେ ବରଗଡ଼ ଜିଲ୍ଲାରେ ଆମ୍ବ ବଜାର ବ୍ୟବସ୍ଥା ନଥିବାରୁ ଚାଷୀମାନେ ନିରାଶ ହେଉଥିବା ସେ କହିଛନ୍ତି।
ଥାଇଲାଣ୍ଡ ଆମ୍ବ ଏବେ ଆଜ୍ଞା 2-3 ବର୍ଷ ହେଉଛି ଥାଇଲାଣ୍ଡ ଆମ୍ବଟା।
ସକ୍ସେସ୍ ହେଇଛି?
ହଁ, ଏକଦମ ସକ୍ସେସ୍ ହେଇଛି। ଲାଲ, ତାର କଲରଟା ବହୁତ ଲାଲ। ଆଉ ଥାଇଲାଣ୍ଡ ପିଜୁଳି ବି 3 ବର୍ଷ ହେଲା ଆରମ୍ଭ ହେଲାଣି। ଏଠାରେ ଦଶହରୀ, ଲାଙ୍ଗରା, ଆମ୍ରପଲ୍ଲୀ, ତୋତାପଲ୍ଲୀ, ଏମିତି ବହୁତ ପ୍ରାୟ 15-20 କିସମର ଆମ୍ବ ଅଛି।
କରୋନା ଲକଡାଉନ୍ ଯେତେବେଳେ ଘରେ ବସି ରହୁଥିଲୁ, ଆମର ଗାଁର ଗୋଟେ ଚାଷୀ କମପାଣି ବିଶ୍ୱାଳ, ସେ ଆମ୍ ଚାଷ କରିଛନ୍ ଆଉ ମାଏ ଚାଷ କରିଛନ୍ ବୋଇଲେ ସେଥିପାଇଁ ଆମେ ରୋଜଗାର ପାଇପାରୁଛୁଁ। ଆମକୁ ସେ ଦୁଇ ପଇସା ଦେଇପାରୁଛନ୍ ଆଉ 10-15 ଜଣ ପିଲା ଆମେ କାମ କରୁଛୁଁ।
ଡେଲି?
ଡେଲି।
ନିଜ ଜମିରେ ଆମ୍ବ ଚାଷ ପାଇଁ ପ୍ରଥମେ ସହଯୋଗର ହାତ ବଢ଼ାଇଥିଲା ଜିଲ୍ଲା କୃଷି ଉଦ୍ୟାନ ବିଭାଗ। ଏହାପରେ ସେ ଆଉ ପଛକୁ ଚାହିଁ ନାହାନ୍ତି। ଆମ୍ବ ଚାଷରୁ ବର୍ଷକୁ ପ୍ରାୟ 8 ଲକ୍ଷ ଟଙ୍କା ରୋଜଗାର ହେଉଥିବା ବେଳେ ବିକ୍ରି ପାଇଁ ପ୍ରାୟ ବାହାର ରାଜ୍ୟକୁ ଯାଇଥାଏ। ତେବେ ଲକଡାଉନ ଯୋଗୁଁ ଗତ 2 ବର୍ଷ ହେଲା ଚାଷୀ କ୍ଷତି ସହୁଥିବା ଅଭିଯୋଗ କରିଛନ୍ତି।
ଆମ୍ବ ଚାଷ ଏଇଟା 10-11 ଏକରରେ ଆମେ ଆମ୍ବ ଚାଷ ଲଗେଇଛୁଁ। ସେଟା ମୋ ବାପା ଲଗେଇଥିଲେ, ହେଇଗଲାନ 20 ବର୍ଷ ଖଣ୍ଡେ। ତ ଆମେ ତାର ପଢ଼ାପଢ଼ି ସରିଲା କି ଆମେ ସେ ଚାଷ କାମରେ ଆମ୍ବ ବଗିଚା ଦେଖିକି ଲାଗଲୁ। ଆଉ ସେତ୍କି ଦିନ ହେଲେ ଆମର ପରିବାର ସଭେ ଲାଗିଛୁଁ ଏ ତିନି ଚାରି ମାନେ ଆମ୍ରେ।
ଆଗରୁ ମୋର୍ ବାପା ଏଇ ଚାଷବାସ ଯେନ୍ଟାକି କରି ଯାଉଥିଲେ, ସେଟାକେ ଆମେ ସବୁ ଦେଖି ଦେଖି କରି ଇହାଦେ ଏ ନୂଆ ନୂଆ ଯେନ୍ ଟେକ୍ନିକ୍ର ଚାଷକେ ତାମାନେ ଆମେ ଇ ଚାଷ କରିଛୁଁ, ତାମାନେ ଯେନ୍ଟାକି ଥାଇଲାଣ୍ଡ ରେଡ୍ ମ୍ୟାଙ୍ଗୋ ହେଲା ଆଉ ଥାଇଲାଣ୍ଡ ପିଜୁଲି।
ଏ ବର୍ଷ କରୋନା ମାଡ଼ ଏବଂ ଲକଡାଉନ ଯୋଗୁଁ ଆମ୍ବ ଚାଷ ଠିକ୍ ଭାବେ ବିକ୍ରି ହୋଇପାରେନାହିଁ, ଯଦ୍ୱାରା ଚାଷୀମାନେ କ୍ଷତି ସହ୍ୟ କରିଛନ୍ତି। ଯଦି ସରକାର ଆମ୍ବ ଚାଷ ପାଇଁ ମଣ୍ଡି କରନ୍ତେ ଏବଂ ମାର୍କେଟିଂ ସୁବିଧା କରନ୍ତେ, ତେବେ ଚାଷୀଙ୍କ ସହ ଶ୍ରମିକମାନେ ମଧ୍ୟ ବେଶ ଦୁଇ ପଇସା ଲାଭ ପାଇପାରିବେ ବୋଲି ମତ ଦେଇଛନ୍ତି। ବରଗଡ଼ ଜିଲ୍ଲା ଜାମଖେଡ଼ ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।